ଓଡ଼ିଶାରେ ଆରଟିଆଇ ବିଷୟରେ ଯେବେ ଆଲୋଚନା ହୁଏ, ସେତେବେଳେ ଗୋଟିଏ ନାଁ ସାମ୍ନାକୁ ଆସେ, ପ୍ରଦୀପ ପ୍ରଧାନ। ଏହି ନାଁ ଶୁଣିଲେ ଦୁର୍ନୀତିଖୋର ଅଫିସରଙ୍କ ନିଦ ହଜିଯାଏ। ସୂଚନା ଅଧିକାର ଆଇନ ବଳରେ ବିଭିନ୍ନ ବିଭାଗରେ ହୋଇଥିବା ଦୁର୍ନୀତିକୁ ଲୋକଲୋଚନକୁ ଆଣିଥାନ୍ତି ପ୍ରଦୀପ। ରାଜ୍ୟରେ ହୋଇଥିବା ବଡ଼ ବଡ଼ ଦୁର୍ନୀତିକୁ ସାମ୍ନାକୁ ଆଣି ସରକାରଙ୍କୁ ହରଡ଼ ଘଣାରେ ପକାଇଛନ୍ତି ପ୍ରଦୀପ। କେତେବେଳେ ଲୋକଙ୍କ ପ୍ରଶଂସା ପାଇଛନ୍ତି ତ କେତେବେଳେ ସରକାରଙ୍କ ଆକ୍ରୋଶର ଶିକାର ହୋଇ ଜେଲ୍ ମଧ୍ୟ ଯାଇଛନ୍ତି। ତଥାପି ଡରିଯାଇ ନାହାନ୍ତି ପ୍ରଦୀପ। ରାଜ୍ୟରେ କେମିତି ଚାଲିଛି ସୂଚନା ଅଧିକାର ଆଇନର କାର୍ଯ୍ୟକାରିତା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ପ୍ରଦୀପ ପ୍ରଧାନ।
2005 ମସିହା ଅକ୍ଟୋବର 12 ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହୋଇ ଆସୁଛି। ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଅଧିକାର ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବା ଏବଂ ସୂଚନା ଅଧିକାର ଆଇନକୁ ବ୍ୟବହାର କରିବା, ଏହା ଏକ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ଥିଲା। ସେଥିପାଇଁ ଆମେ ଆରମ୍ଭରୁ ସୂଚନା ଅଧିକାର ଆଇନ ସମ୍ପର୍କରେ ଲୋକମାନଙ୍କ ଭିତରେ ଅଧିକ ସଚେତନତା କାର୍ଯ୍ୟକ୍ରମ କରିବା, ଟ୍ରେନିଂ ଦେବା, ସେମିନାର କରିବା, ସିମ୍ପୋଜିୟମ୍ କରିବା, ପ୍ରତିବର୍ଷ ଆନୁଆଲ୍ କନଭେନସନ୍ କରିବା, ଏହି କାର୍ଯ୍ୟକ୍ରମ ଆମେ ଜାରି ରଖିଥିଲୁ ଏବଂ ଦୀର୍ଘ 20 ବର୍ଷ ଧରି ମଧ୍ୟ ବି ଏବେ ବି ଆମର ସେ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ବାସ୍ତବରେ ରାଜ୍ୟରେ 20 ବର୍ଷ ଭିତରେ 70ରୁ ଉର୍ଦ୍ଧ୍ୱ ସୂଚନାଧିକାରୀମାନଙ୍କୁ ମାରାତ୍ମକ ଆକ୍ରମଣ ହେଇଛି, ଧମକ ଦିଆଯାଇଛି ଏବଂ ବହୁ ସୂଚନାଧିକାରୀମାନଙ୍କ ମିଥ୍ୟା ମାମଲାରେ ମଧ୍ୟ ଜେଲ୍ ଭର୍ତ୍ତି କରାଯାଇଛି। 4 ଜଣ ସୂଚନାଧିକାରୀଙ୍କୁ ହତ୍ୟା କରାଯାଇଛି ଓ ବହୁ ଦାବି ପରେ ବହୁ ସୂଚନାଧିକାରୀମାନଙ୍କ ହତ୍ୟାର ତଦନ୍ତ ହେଇଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ରଞ୍ଜନ ଦାସଙ୍କର ହତ୍ୟାକାଣ୍ଡର ତଦନ୍ତ ହୋଇପାରି ନାହିଁ। ଏହାକୁ ଏକ ଦୁର୍ଘଟଣା ଜନିତ ଦର୍ଶାଇ ସରକାର ତାକୁ ବନ୍ଦ କରିଦେଇଛନ୍ତି। କିନ୍ତୁ ସେଥିପାଇଁ ଆମର ଲଢ଼େଇ ଜାରି ରହିଛି କେମିତି ରଞ୍ଜନ ଦାସ ପରିବାରକୁ ନ୍ୟାୟ ଦେବା ପାଇଁ। ବହୁତ ସମୟରେ ସୂଚନା ଅଧିକାର ଆଇନର କାମ ହେଉଛି ବାସ୍ତବ ତଥ୍ୟ ଲୋକଲୋଚନକୁ ଆଣିବା ଏବଂ ସରକାରୀ କ୍ଷେତ୍ରରେ ଯେତେବେଳେ ଦୁର୍ନୀତି ହେଇଥାଏ, ଏକ ଭୁଲ ଘଟଣା ହେଇଥାଏ, ସେ ସମ୍ପର୍କିତ ତଥ୍ୟ ମାଗିଲା ବେଳେ ଆମକୁ ତଥ୍ୟ ମିଳେ ନାହିଁ। ସବୁଠାରୁ ବଡ଼ ସମସ୍ୟା ଥିଲା ଭିକେ ପାଣ୍ଡିଆନଙ୍କର ହେଲିକପ୍ଟର ଗସ୍ତ ଏବଂ ଲକ୍ଷ୍ମୀ ବସ୍ ଯୋଜନା ସମ୍ପର୍କିତ ତଥ୍ୟ। ସେତେବେଳେ ଆମେ ବାରମ୍ବାର ଏ ସମ୍ପର୍କରେ ସୂଚନା ମାଗିଥିଲେ ମଧ୍ୟ ତଥ୍ୟ ଦେଇନଥିଲା ଏବଂ ସରକାର ପରିବର୍ତ୍ତନ ହେଲା ପରେ ଆମେ ସେ ଅଫିସ ଆଗରେ ଧାରଣା ଦେଲା ପରେ, ଅନଶନ କଲା ପରେ ଯାଇକି ଆମକୁ ତଥ୍ୟ ମିଳିଲା। ତଥାପି ମଧ୍ୟ ତଥ୍ୟ ସମ୍ପୂର୍ଣ୍ଣ ନୁହେଁ। ତେଣୁକରି ଯେତେବେଳେ ସରକାର ହଡ଼ଗଣା ପଡ଼ିବାର ସମ୍ଭାବନା ଥାଏ, ସେତେବେଳେ ସେମାନେ ତଥ୍ୟକୁ ଲୁଚାନ୍ତି, ତଥ୍ୟ ପ୍ରଦାନ କରନ୍ତି ନାହିଁ। ସେଥିପାଇଁ ଆମେ ସୂଚନା କମିଶନ ଦ୍ୱାରସ୍ଥ ହଉ, ବର୍ଷ ବର୍ଷ ଧରି କମିଶନ ଶୁଣାଣି ହୁଏ, ନ୍ୟାୟ ପାଇଲା ବେଳକୁ ବାସ୍ତବ ସ୍ଥିତି ଭିନ୍ନ ହୋଇଥାଏ। ଏ ହେଉଛି ଓଡ଼ିଶାର ବାସ୍ତବ ସ୍ଥିତି। ନା, ଲୋକାୟୁକ୍ତ ଅନୁଷ୍ଠାନ ଗଠନ କରିବାର ମ୍ୟାଣ୍ଡେଟ୍ ଥିଲା ଯେକୌଣସି ଅଧିକାରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି ପଞ୍ଚାୟତ ସରପଞ୍ଚ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ବିରୁଦ୍ଧରେ ଦୁର୍ନୀତି ସମ୍ପର୍କିତ ମାମଲା ଗୁଡ଼ାକ ଲୋକାୟୁକ୍ତ ତଦନ୍ତ କରିବେ। ବହୁତ ଆନ୍ଦୋଳନ ସଂଘର୍ଷ ପରେ ଲୋକାୟୁକ୍ତ ଅନୁଷ୍ଠାନ 2019ରେ କରାଗଲା ଓଡ଼ିଶାରେ। ବର୍ତ୍ତମାନ 2024ରେ ଲୋକାୟୁକ୍ତ ଅନୁଷ୍ଠାନଙ୍କ କାର୍ଯ୍ୟକ୍ରମ ସରିଯାଇଛି, ଏପର୍ଯ୍ୟନ୍ତ କେହି ନିଯୁକ୍ତି ହେଇନାହାନ୍ତି। ହାରାହାରି 750ରୁ ଉର୍ଦ୍ଧ୍ୱ କେସ୍ ଏବେ ବି ମଧ୍ୟ ବିଚାରାଧୀନ ପାଇଁକା ପଡ଼ିକି ରହିଛି। 2014 ମସିହାରେ ଯେଉଁ କଟକ ଭୁବନେଶ୍ୱରରେ ଜମି ଦୁର୍ନୀତି କଥା ଲୋକଲୋଚନକୁ ଆସିଥିଲା, ତାପରେ ଟାସ୍କ ଫୋର୍ସ ଗଠନ କରାଗଲା। ଟାସ୍କ ଫୋର୍ସ ତା ରେକମେଣ୍ଡେସନ୍ ଦେଲେ, ସରକାର କହିଲେ ଆମେ କାର୍ଯ୍ୟକାରୀ କରିବୁ ବୋଲି, କିନ୍ତୁ ତାର କ'ଣ କାର୍ଯ୍ୟକାରୀ ହେଉଛି ଏ ସମ୍ପର୍କିତ ତଥ୍ୟ ମଧ୍ୟ ବି ଏବେ ବି ପବ୍ଲିକ୍ ଡୋମେନରେ ନାହିଁ। ସେଇଭଳି ଭାବରେ ବିଭିନ୍ନ ସ୍କାମ୍, ଆପଣଙ୍କ PDS କଥା କୁହନ୍ତୁ, NRG କଥା କୁହନ୍ତୁ, ଆପଣ ICDS project କଥା କୁହନ୍ତୁ, ଏସବୁ ସ୍କାମ୍ ସମ୍ପର୍କରେ ଅନେକ ଅଭିଯୋଗ ରାଜ୍ୟ ସରକାରଙ୍କ ପାଖରେ କରାଯାଇଛି, କିନ୍ତୁ ସରକାର ଏହାର କୌଣସି ତଦନ୍ତ କରେଇ ନାହାନ୍ତି। କିନ୍ତୁ ଲୋକାୟୁକ୍ତ ଅନୁଷ୍ଠାନ ହେଲା ପରେ ସେଇ ସବୁ ଅଭିଯୋଗ ଗୁଡ଼ାକର କିଛି କିଛି ତଦନ୍ତ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ଆଉ ସବୁଠାରୁ ବଡ଼ ତଦନ୍ତ ହେଇଥିଲା ଯାଜପୁର ଜିଲ୍ଲାର ଧର୍ମଶାଳାରେ ଯେଉଁ କଳାପଥର, ବାଲି, ଗୋଡ଼ି, ମୋରମର ଯେଉଁ ବଡ଼ ସ୍କାମ୍, ଯେତେବେଳେ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଥିଲା, ସେଇଟା ହେଉଥିଲା ଆମର ଏକ ବଡ଼ ସଫଳତା। ବାସ୍ତବରେ ସୂଚନା ଅଧିକାର ଆଇନରେ ବ୍ଲାକମେଲ୍ କରିବା ବ୍ୟବସ୍ଥା ସେଭଳି କିଛି ନାହିଁ। ପ୍ରଥମ କଥା ହେଉଛି ଯେ ସୂଚନା ଅଧିକାର ଆଇନ ଜଣେ ତଥ୍ୟ ମାଗେ, ତଥ୍ୟ ମାଗିବା ସରକାରୀ ଦପ୍ତରକୁ, ସରକାରୀ ଦପ୍ତର ସେଥିପାଇଁକା ତଥ୍ୟ ଦେବେ। ଏଠି ବ୍ଲାକମେଲ୍ କରିବାର କେଉଁଠି ପ୍ରଶ୍ନ ଉଠେନି। କେଉଁ ବିଭିନ୍ନ ଜାଗାରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଚେଷ୍ଟା କରନ୍ତି ସୂଚନା ଅଧିକାର କର୍ମୀମାନଙ୍କୁ ବା ସାଧାରଣ ଲୋକମାନଙ୍କୁ ଯେଉଁମାନେ ତଥ୍ୟ ମାଗିଥାନ୍ତି, ତାଙ୍କୁ କିଭଳି ଭାବରେ ଇମ୍ପ୍ରେସ୍ କରିବା ପାଇଁକା ସେ ତଥ୍ୟକୁ ସେମାନେ ନ ନେବା ପାଇଁ ବା ସେ ଘଟଣାକୁ ପରସ୍ୟୁ ନ କରିବା ପାଇଁକା। ଏଇ ଘଟଣା ଯେତେବେଳେ ଘଟେ, ସେତେବେଳେ ବିଭିନ୍ନ ପ୍ରକାର ଆଲିଗେସନ୍, କ୍ରସ୍ ଆଲିଗେସନ୍ ଆସେ, କିନ୍ତୁ ବ୍ଲାକମେଲ୍ କରିବାର ବ୍ୟବସ୍ଥା ନାହିଁ। ଯେତେବେଳେ ଦୁର୍ନୀତି ବିରୁଦ୍ଧରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲା, ମୁଖ୍ୟତଃ ଭାବରେ 2013-14 ମସିହାରୁ, ସେତେବେଳେ ଆମ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିଷୋଦ୍ଗାର କରାଗଲା, ମିଛ ପ୍ରଚାର ବି କରାଗଲା, ଆମକୁ ଧମକ ବି ଦିଆଗଲା, ବହୁତ ସମୟରେ ମାରିଦେବା ପାଇଁ ମଧ୍ୟ ବି ଧମକ ଦିଆଯାଇଛି। ଏସବୁ ଘଟଣା ଘଟିଛି।
ସେଇ ପିରିୟଡ଼ ଭିତରେ 2014ରୁ ଏବଂ 20 ଭିତରେ 4 ଜଣ ସୂଚନା କର୍ମୀଙ୍କୁ ହତ୍ୟା କରାଗଲା। 2017 ମସିହାରେ ମୋ ଘର ଉପରେ ପେଟ୍ରୋଲ ଆଟାକ୍ କରାଗଲା। ସେ ତାପରେ ସରକାର ପୋଲିସ ପ୍ରୋଟେକ୍ସନ୍ ଦେଲେ, ମୁଁ ବର୍ଷେ କାଳ ପୋଲିସ ପ୍ରୋଟେକ୍ସନ୍ରେ ରହିଲି। ପୁଣି 2021 ମସିହାରେ ମୋ ନାଁରେ ଏକ ମିଥ୍ୟା ମାମଲା, ମିଥ୍ୟା ଦଳିତ ମହିଳା ଜଣଙ୍କୁ ଆଣିକିରି ମୋ ନାଁରେ କେସ୍ କରାଗଲା, ମୁଁ ଅତ୍ୟାଚାର କରିଛି ବୋଲି। ପୁଣି ଆଉ ଗୋଟେ କେସ୍ ସେଭଳି ଭାବରେ ମିଥ୍ୟା ମାମଲା କରାଗଲା, ମୁଁ ହଇରାଣ କରିଛି ବୋଲି। ଏଭଳି ଭାବରେ ଅନେକ କେସ୍ ମୋ ନାଁରେ କରାଯାଇଛି। ହାରାହାରି 7ରୁ 8ଟି କେସ୍ ଏବେ ବି ମଧ୍ୟ ବି ପୋଲିସ ଷ୍ଟେସନରେ ପଡ଼ିକି ରହିଛି। ସେଥିପାଇଁ ଆମେ ବିଚଳିତ ନୁହଁ। ସୂଚନା ଅଧିକାର ଆଇନକୁ କ୍ରିୟାଶୀଳ କରିବା, ବ୍ୟବସ୍ଥାରେ ପରିବର୍ତ୍ତନ କରିବା ଏବଂ ଦୁର୍ନୀତିମୁକ୍ତ ଓଡ଼ିଶା ଗଠନ ପାଇଁକା ଆମେ ଏବେ ବି ସଂକଳ୍ପବଦ୍ଧ। 2005 ମସିହାରେ ସୂଚନା ଅଧିକାର ଆଇନ ହେଲା ପରେ ଆମେ ଅନୁଭବ କଲୁ ଏହା ଏକ ବଡ଼ ଅସ୍ତ୍ର ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ, ଶାସନ ବ୍ୟବସ୍ଥା ସ୍ୱଚ୍ଛ ନିର୍ମଳ ରଖିବା ଏବଂ ସରକାରୀ ବ୍ୟବସ୍ଥା ଉତ୍ତରଦାୟୀ କରିବା ପାଇଁ ଏହା ଏକ ବଡ଼ ଆଇନ। ତେଣୁ ଏ ଆଇନକୁ କେମିତି ବ୍ୟାପକ ଭାବରେ ଲୋକମାନେ ପାଖରେ ପହଞ୍ଚାଇବା, ଆମେ ସେତେବେଳେ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ଆମର ସଂଗଠନ ତିଆରି କଲୁ। ଏହି ସଂଗଠନ ବ୍ୟାନରରେ ଏବେ ବି ମଧ୍ୟ ବି ଆମର କ୍ୟାମ୍ପେନ୍ ଅବ୍ୟାହତ ରହିଛି। ବିଭିନ୍ନ ଜାଗାରେ ଟ୍ରେନିଂ ଦେବା, ଲୋକଙ୍କୁ ସାହାଯ୍ୟ କରିବା, ସୂଚନା ଅଧିକ ଆପ୍ଲାଏ କରିବା ପାଇଁ ସାହାଯ୍ୟ, ଏସବୁ କାର୍ଯ୍ୟ ଆମେ କରୁଛୁ। 2013-14ରୁ ଆମର ଆଉ ଗୋଟେ ଫେଜ୍ ଆରମ୍ଭ ହେଲା, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ। 2014 ପରଠାରୁ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ହେଲା। ଏ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ ଯୋଗୁଁ ହିଁ ସୂଚନା କର୍ମୀମାନଙ୍କ ହତ୍ୟା, ଧମକ, ମାରାତ୍ମକ ଆକ୍ରମଣ ଏସବୁ ଘଟଣା ଘଟିଲା। ଏବଂ 2018-19ରୁ ଆମର ହେଲା ଯେ ଇଏ ସରକାରୀ ବ୍ୟବସ୍ଥା ଥିଲା ପର୍ଯ୍ୟନ୍ତ ବା ଇଏ ସରକାର ଶାସନ ଥିଲା ପର୍ଯ୍ୟନ୍ତ ଓଡ଼ିଶାରେ କେବେ ବି ଗୋଟେ ସ୍ୱଚ୍ଛ, ଉତ୍ତରଦାୟୀ ଏବଂ ଦୁର୍ନୀତି ବିରୋଧୀ ଶାସନ ବ୍ୟବସ୍ଥା ହେଇପାରିବ ନାହିଁ। ତେଣୁ ଆମର 2018-19ରୁ ଆରମ୍ଭ ହେଲା ସରକାରୀ ବ୍ୟବସ୍ଥାର ଲଢ଼େଇ, 2024ରେ ଆମେ ତା ଫଳ ପାଇଲୁ। ବାସ୍ତବରେ ସୂଚନାଧିକାର କର୍ମୀମାନଙ୍କର ସୁରକ୍ଷା ପାଇଁ କେନ୍ଦ୍ର ସରକାର 2014 ମସିହାରେ ଆଇନ ପ୍ରଣୟନ କରିଥିଲେ, ହ୍ୱିସିଲ୍ ବ୍ଲୋଅର ପ୍ରୋଟେକ୍ସନ୍ ଆକ୍ଟ। କିନ୍ତୁ ସେ ଆଇନଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଆମେ ଓଡ଼ିଶାରେ ମଧ୍ୟ ହ୍ୱିସିଲ୍ ବ୍ଲୋଅର ପ୍ରୋଟେକ୍ସନ୍ ଆକ୍ଟ କରିବା ପାଇଁ ବାରମ୍ବାର ସରକାରଙ୍କ ନିକଟରେ ବି ଦାବି କରିଛୁ। ଆଗରୁ ବିଜେପି ଦଳ ଯେଉଁ ବିରୋଧୀ ଦଳ ଥିଲେ, ସେମାନେ ମଧ୍ୟ ଗୋଟେ ପ୍ରାଇଭେଟ୍ ବିଲ୍ ମଧ୍ୟ ପ୍ରସ୍ତୁତ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାରେ ସୂଚନା ସୁରକ୍ଷା ପାଇଁ କୌଣସି ହ୍ୱିସିଲ୍ ବ୍ଲୋଅର ପ୍ରୋଟେକ୍ସନ୍ ଆକ୍ଟ ହେଇନି। ଆମେ ଏ ସରକାରଙ୍କ ପାଖରେ ମଧ୍ୟ ଦାବି କରିଛୁ ଯେ ତୁରନ୍ତ ହ୍ୱିସିଲ୍ ବ୍ଲୋଅର ପ୍ରୋଟେକ୍ସନ୍ ଆକ୍ଟ କରିବା ପାଇଁ।